ବନ୍ଧୁଗଣ, ପବିତ୍ର ରାମନବମୀ ଦିନ ଏହି ଗଛକୁ ଛୁଇଁ କରି ଘରକୁ ଚାଲି ଆସନ୍ତୁ। ତୁରନ୍ତ ହିଁ ଆପଣଙ୍କ ଜୀବନରେ ଲାଗି ରହିଥିବା ଦାରିଦ୍ରତା ଦୂର ହୋଇଯିବ। ଆପଣଙ୍କ ଜୀବନକୁ ପ୍ରଚୁର ମାତ୍ରାରେ ଧନ ଆସିବ। ବନ୍ଧୁଗଣ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ରାମନବମୀ ଦିନ କିଛି ସରଳ ଉପଚାର କହିବା ପାଇଁ ଯାଉଅଛି, ଯାହାକୁ ଆପଣମାନେ ଏହି ରାମନବମୀ ଦିନ କରିବାର ଅଛି। ତେବେ ଯଦି ଆପଣମାନେ ଏହି ଉପାୟ ଗୁଡ଼ିକ ଏହି ରାମନବମୀ ଦିନ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ଘରେ ଦାରିଦ୍ରତା ଦେଖାଯିବ ନାହିଁ। ଏହା ବ୍ୟତୀତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବୃଦ୍ଧି ହେବ। ବନ୍ଧୁଗଣ, ତ୍ରେତୟା ଯୁଗର ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ଦିନ ପ୍ରଭୁ ଶ୍ରୀରାମ ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀହରି ବିଷ୍ଣୁଙ୍କର 21ତମ ଅବତାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ହିନ୍ଦୁ ଧର୍ମରେ ରାମନବମୀର ଅପାର ମହତ୍ତ୍ୱ ରହିଅଛି। ଯଦି ଆପଣ ଏହି ପବିତ୍ର ଦିନରେ କିଛି ଏହିପରି ପବିତ୍ର ଗଛକୁ ଛୁଇଁ କରି ଚାଲି ଆସୁଛନ୍ତି ନିଜ ଗୃହକୁ, ତେବେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ଆପଣ ଆପଣଙ୍କ ଜୀବନକୁ କଷ୍ଟ ଦେଉଥିବା ପ୍ରତ୍ୟେକ ପ୍ରକାରର ଦୁଃଖ, ଦାରିଦ୍ରତା ଏବଂ ପ୍ରତିକୂଳ ଅବସ୍ଥାରୁ ମୁକ୍ତି ପାଇବେ। ଆପଣଙ୍କ ମନରେ ଯେକୌଣସି ଇଚ୍ଛା ରହିଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ। ବନ୍ଧୁଗଣ, ରାମନବମୀକୁ ଏକ ଅସାଧାରଣ ଶୁଭ ଦିନ ଭାବରେ ବର୍ଣ୍ଣନା କରାଯାଇଥାଏ। ତେବେ ଚଳିତ ବର୍ଷ ରାମନବମୀ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି। ଏହି ଦିନ ଅମୃତ ସିଦ୍ଧି ଯୋଗ, ବ୍ରହ୍ମଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଇନ୍ଦ୍ର ଯୋଗ ସମେତ ସର୍ବମୋଟ 52ଟି ଶୁଭଯୋଗ ସଂଗଠିତ ହେଉଅଛି। ଆମ ଶାସ୍ତ୍ରରେ ଏମିତି କିଛି ଗଛ ବିଷୟରେ ବର୍ଣ୍ଣନା କରାଯାଇଅଛି। ବିଶେଷ କରି ରାମନବମୀ ଦିନ ବ୍ରହ୍ମାଣ୍ଡର ସର୍ବୋଚ୍ଚ ସର୍ବଶକ୍ତିମାନ ମହାଜାଗତିକ ଶକ୍ତି ପାଇଁ ବାସସ୍ଥାନ ଭାବରେ କାର୍ଯ୍ୟ କରେ। ଯଦି ଆପଣ ଏହି ଶୁଭ ଦିନରେ ଯଦି ଆପଣମାନେ ଏହି ଗଛ ଗୁଡ଼ିକୁ ସ୍ପର୍ଶ କରନ୍ତି, ତେବେ ଆପଣ ଏହା ନିଶ୍ଚିତ ରୁହନ୍ତୁ କି ଯଦି ଆପଣ ନିଜ ଜୀବନରେ ଏମିତି କିଛି ପ୍ରତିକୂଳ ସ୍ଥିତି ଦେଇ ଗତି କରୁଛନ୍ତି, ଯଦି ଦାରିଦ୍ରତା ଆପଣଙ୍କୁ ନିରନ୍ତର ଭାବରେ ଆପଣଙ୍କର ପିଛା କରୁଅଛି କିମ୍ବା ଆପଣ ସମସ୍ୟା ଦ୍ୱାରା ନିଜ ଜୀବନରେ ଘାଣ୍ଟି ହେଉଛନ୍ତି, ତେବେ ଆପଣ ତୁରନ୍ତ ହିଁ ଏସବୁ ଅସୁବିଧାରୁ ମୁକ୍ତି ପାଇଯିବେ। ବିପରୀତ ଭାବରେ ଆପଣଙ୍କ ମନରେ ଯେଉଁ ବି ଇଚ୍ଛା ରହିଅଛି, ଯେଉଁ ବି ମନସ୍କାମନା ରହିଅଛି କିମ୍ବା ଆପଣ ଚାକିରି ପାଇବା ପାଇଁ ଦୀର୍ଘ ସମୟ ଧରି ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ ସଫଳତାର ସହିତ ସେହି ପଦବୀରେ ପହଞ୍ଚିଯିବେ। ଆପଣଙ୍କର ଅଟକି ଥିବା ବ୍ୟବସାୟ ତାହା ପୁଣି ଥରେ କାର୍ଯ୍ୟକାରୀ ହେବା ଆରମ୍ଭ କରିଦେବ। ଯଦି ଆପଣଙ୍କ ପାଖକୁ ଧନ ଆସିବା ବନ୍ଦ ହୋଇଯାଇଅଛି, ତେବେ ପୁନର୍ବାର ଏହା ଆରମ୍ଭ ହେବ। ଆପଣଙ୍କର ଯାହା ବି ଅନାବଶ୍ୟକ ଖର୍ଚ୍ଚ ତାହା ମଧ୍ୟ ବନ୍ଦ ହୋଇଯିବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣ ଯେକୌଣସି ପ୍ରୟାସ କରିବା ପାଇଁ ବାଛନ୍ତି, ଆପଣ ସେଥିରୁ ସଫଳତା ନିଶ୍ଚିତ ଭାବରେ ପାଇବେ। ମନେ ରଖନ୍ତୁ କି ଆମେ ଯେଉଁ ଗଛ ଗୁଡ଼ିକର ବର୍ଣ୍ଣନା କରିବା ପାଇଁ ଯାଉଅଛୁ, ସେଗୁଡ଼ିକ ଆମର ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ପବିତ୍ର ଗଛ ଅଟେ। ଏହାର ଅର୍ଥ ହେଉଅଛି, କେବଳ ଏମାନଙ୍କୁ ଆପଣ ସ୍ପର୍ଶ କରି ଆପଣ ନିଜ ଜୀବନକୁ ଗ୍ରାସିତ କରୁଥିବା ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଗୋଟିଏ ପକ୍ଷରୁ ଆପଣ ଏସବୁ ସମସ୍ୟାରୁ ମୁକ୍ତି ପାଇବେ, ଅନ୍ୟପଟେ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, ଆମର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି, ଆମର ବୃକ୍ଷ, ଲତା ଏବଂ ଉଦ୍ଭିଦ ଦେବତାମାନଙ୍କର ବାସସ୍ଥାନ ଭାବରେ କାର୍ଯ୍ୟ କରେ। ଏହି କାରଣରୁ ପ୍ରାଚୀନ କାଳରେ ଲୋକମାନେ ସକାଳେ ଉଠିବା ମାତ୍ରେ ପ୍ରଥମେ ସେମାନଙ୍କର ଘର ଝାଡ଼ୁ କରୁଥିଲେ। ତାପରେ ଗୋଟିଏ ଜଳପାତ୍ର ଧରି ସେମାନଙ୍କର ବାସସ୍ଥାନ ପାଖରେ ଥିବା ବଡ଼ ଗଛ ନିକଟକୁ ଯାଉଥିଲେ। ସେମାନେ ଏହା କରୁଥିଲେ କାହିଁକି ନା ସେମାନେ ପ୍ରାଚୀନ କାଳର ଲୋକ ଏହା ଜାଣିଥିଲେ ଏବଂ ବୁଝିଥିଲେ କି ଗଛ ଗୁଡ଼ିକରେ ଦେବାଦେବୀ ବାସ କରନ୍ତି। ଏହା ବ୍ୟତୀତ ବିଜ୍ଞାନ ମଧ୍ୟ ଏହି ସତ୍ୟତାକୁ ସ୍ୱୀକାର କରେ, ଉଲ୍ଲେଖ କରେ କି ବୃକ୍ଷଲତା, ଉଦ୍ଭିଦ ଆମକୁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବାୟୁ, ଯାହାକି ଅକ୍ସିଜେନ ପ୍ରଦାନ କରେ। ବୃକ୍ଷଲତା ବିନା ମାନବ ଜୀବନ ଅସମ୍ଭବ। ସମସ୍ତେ ଏହି କଥା ଜାଣନ୍ତି ଏବଂ ଆପଣ ମଧ୍ୟ ଏହା ଜାଣିଥିବେ। ଜଣେ ମନୁଷ୍ୟ ଅଙ୍ଗାରକାମ୍ଳ, ଏକ ବିଷାକ୍ତ ଗ୍ୟାସ୍ ନିଶ୍ୱାସରେ ବାହାର କରେ, ଯାହାକୁ ଗଛଲତା ମାନେ ଶୋଷଣ କରନ୍ତି। ନିଶ୍ୱାସ ବଦଳରେ ଅମ୍ଳଜାନ ମୁକ୍ତ କରେ, ଆମକୁ ପ୍ରତିପାଳନ କରେ। ସେହିପରି ଯଦି ଆପଣମାନେ ବି ସମସ୍ୟା ଦ୍ୱାରା ଘେରି ହୋଇ ରହିଛନ୍ତି କିମ୍ବା ନକାରାତ୍ମକ ଶକ୍ତି ଆପଣମାନଙ୍କୁ ଘେରି ରହିଅଛି, ତେବେ କେବଳ ଏହି ପବିତ୍ର ଗଛଗୁଡ଼ିକୁ ସ୍ପର୍ଶ କରିବା ଦ୍ୱାରା ଆପଣଙ୍କ ଜୀବନରେ ଏକ ଗଭୀର ପରିବର୍ତ୍ତନ ଆସିବ। କାରଣ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ହିଁ ଜରୁରୀ। ଅର୍ଥାତ୍ ବୃକ୍ଷଲତା ମଧ୍ୟରେ ଆପଣ ଦେବାଦେବୀଙ୍କୁ ଦେଖିବା ଅତ୍ୟନ୍ତ ଆବଶ୍ୟକ। ଏହି ଉଦ୍ଭିଦମାନେ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଗୁଡ଼ିକୁ ମଧ୍ୟ ଶୋଷିତ କରିନେଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି ଯେ ରାମ ନବମୀ ଦିନ କିଛି ନିର୍ଦ୍ଦିଷ୍ଟ ଗଛ ପ୍ରଭୁ ଶ୍ରୀରାମ ଏବଂ ମାତାରାଣୀ ଏବଂ ଅନ୍ୟାନ୍ୟ ସର୍ବଶକ୍ତିମାନ ବ୍ରହ୍ମାଣ୍ଡୀୟ ଶକ୍ତିଙ୍କର ପ୍ରତ୍ୟେକ ବାସସ୍ଥାନ ଭାବରେ କାର୍ଯ୍ୟ କରନ୍ତି। ରାମ ନବମୀ ହେଉଛି ପ୍ରଭୁ ଶ୍ରୀରାମଙ୍କର ପୂଜା ପାଇଁ ଏକ ଅନନ୍ୟ ଓ ସାଧାରଣ ଦିନ ଅଟେ। ଏହି ଦିନ ଦେବୀ ସିଦ୍ଧିଦାତ୍ରୀଙ୍କର ନବମ ପ୍ରକାଶରେ ଦେବୀ ମାତାଙ୍କୁ ପୂଜା ଏବଂ ପ୍ରାର୍ଥନା ମଧ୍ୟ କରାଯାଇଥାଏ। ନବମୀ ଦିନଟି ଆହୁରି ମହତ୍ଵ ରଖେ, କାରଣ ପ୍ରଭୁ ଶ୍ରୀରାମ ଏବଂ ଦେବୀ ସିଦ୍ଧିଦାତ୍ରୀଙ୍କ ପୂଜା ସହିତ କନ୍ୟା ପୂଜନର ବିଧି ମଧ୍ୟ ରହିଅଛି। ଏହି କାରଣରୁ ରାମ ନବମୀ ଦିନଟି ଆହୁରି ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ଏହି ରାମନବମୀ ଦିନରେ ଏହି ବୃକ୍ଷ ଗୁଡ଼ିକୁ କେବଳ ସ୍ପର୍ଶ କରନ୍ତି ଏବଂ ଏହି ଭିଡ଼ିଓରେ ବର୍ଣ୍ଣନା କରିବା ପାଇଁ ଯାଉଥିବା ସଂକ୍ଷିପ୍ତ ରୀତି ଅନୁସାରେ ପୂଜାର୍ଚ୍ଚନା କରନ୍ତି, ତେବେ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ଜୀବନର ପ୍ରତ୍ୟେକ ଦୁଃଖ ତୁରନ୍ତ ହିଁ ଦୂର ହୋଇଯିବ ଏବଂ ଆପଣଙ୍କ ହୃଦୟର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଯଦି ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀରାମ ଏବଂ ମାତା ରାଣୀଙ୍କ କୃପାରୁ ଆପଣଙ୍କ ଜୀବନରେ ମହାନ ସଫଳତା ପ୍ରାପ୍ତି କରିବା ପାଇଁ ଯାଉଛନ୍ତି ଏବଂ ଆପଣମାନେ ମଧ୍ୟ ନିଜ ଜୀବନରେ ଅନ୍ୟ କୌଣସି ସମସ୍ୟା ଦେଇ ଗତି କରିବା ପାଇଁ ଚାହୁଁନାହାନ୍ତି ଏବଂ ଆପଣ ପ୍ରତ୍ୟେକ ପ୍ରୟାସରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ଏବଂ ସଚ୍ଚୋଟ ବିଶ୍ୱାସର ସହିତ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ମାତା ଦି ନିଶ୍ଚିତ ଭାବରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ପବିତ୍ର ରାମନବମୀ ଦିନ ଆପଣଙ୍କୁ ପ୍ରଥମେ କେଉଁ ଗଛକୁ ଦର୍ଶନ କରିବା ପାଇଁ ପଡ଼ିବ ଏବଂ ସ୍ପର୍ଶ କରିବାକୁ ପଡ଼ିବ, ତାହା ହେଉଛି ବେଲଗଛ। ଆପଣ ଠିକ୍ ଶୁଣିଛନ୍ତି, ଦେବୀ ପାର୍ବତୀ ବାସ କରୁଥିବା ପ୍ରତ୍ୟେକ ପତ୍ରରେ ବେଲଗଛ ଏକ ପବିତ୍ର ଗଛ।
ଏହି ଗଛ ମଧ୍ୟରେ ଭଗବାନ ଶିବ ଶଙ୍କର ବାସ କରିଥାନ୍ତି। ଭଗବାନ ବ୍ରହ୍ମା ଏହି ବେଲଗଛ ମୂଳରେ ବାସ କରିଥାନ୍ତି ଏବଂ ବେଲ ଗଛର ମୂଳ ସ୍ୱର୍ଗ ପର୍ଯ୍ୟନ୍ତ ବ୍ୟାପିଥାଏ। ତେଣୁ ଆପଣଙ୍କୁ ଏଠାରେ ଏହା କରିବାକୁ ପଡ଼ିବ ଯେ ଆପଣ ଗୋଟିଏ ଲୋଟା ପାଣି ନିଅନ୍ତୁ ଏବଂ ସେଥିରେ କିଛି ବୁନ୍ଦା ପବିତ୍ର ଗଙ୍ଗାଜଳ ମିଶାନ୍ତୁ। ଆପଣଙ୍କ ଘର ପାଖରେ ଥିବା ଯେକୌଣସି ବେଲଗଛ ନିକଟକୁ ଯାଆନ୍ତୁ। ଜଳ ଅର୍ପଣ କରିବା ପରେ ଆପଣ ବେଲ ଗଛକୁ ସ୍ପର୍ଶ କରନ୍ତୁ ଏବଂ ଘରକୁ ଫେରି ଆସନ୍ତୁ। ଯଦି ଆପଣ କେବଳ ଏତିକି କରୁଛନ୍ତି, ତେବେ ନିଶ୍ଚିତ ରୁହନ୍ତୁ, ଆପଣ ସାରା ବର୍ଷ ରୋଗରୁ ମୁକ୍ତି ରହିବେ, ଆପଣ ସୁରକ୍ଷିତ ରହିବେ। ଯଦି ଆପଣ ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆକ୍ରାନ୍ତ ହୋଇଥିବେ, ତେବେ ମଧ୍ୟ ଆପଣ ଏଥିରୁ ମୁକ୍ତି ପାଇବେ, କାରଣ ଆପଣ ଏଠାରେ ସ୍ୱୟଂ ଭଗବାନ ମହାଦେବଙ୍କ ଦୀର୍ଘ ଆଶୀର୍ବାଦ। ବନ୍ଧୁଗଣ, ପବିତ୍ର ରାମନବମୀ ଦିନ ଏହି ବେଲ ଗଛକୁ ସ୍ପର୍ଶ କରିବା ପାଇଁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ଗଛ ଯାହାକୁ କି ଆପଣ ସ୍ପର୍ଶ କରିବା ସହିତ ତାକୁ ଦର୍ଶନ କରିବା ମଧ୍ୟ ଉଚିତ ଅଟେ, ତାହା ହେଉଛି ଓସ୍ତ ଗଛ। ଗୋଟିଏ କଥା ଜାଣି ରଖନ୍ତୁ, ଓସ୍ତ ଗଛକୁ ଗଛମାନଙ୍କର ରାଜା ବୋଲି ଜଣାଯାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଓସ୍ତ ଗଛ ମଧ୍ୟରେ ସ୍ୱୟଂ ବାସ କରନ୍ତି। ଏହା ବ୍ୟତୀତ ପ୍ରଭୁ ହନୁମାନ ଓସ୍ତ ଗଛ ମଧ୍ୟରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଏହି ଗଛଟି ବିଭିନ୍ନ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କୁ ଏହି ପବିତ୍ର ରାମ ନବମୀ ଦିନ ଆପଣଙ୍କ ଘର ପାଖରେ ଥିବା ଯେକୌଣସି ଅଶ୍ୱତ୍ଥ ଗଛକୁ ଦର୍ଶନ କରିବାକୁ ପଡ଼ିବ। ଆପଣ ସକାଳ ସମୟରେ ଏହି ପୂଜା କରିବା ଉଚିତ। ମନେ ରଖନ୍ତୁ କି ଆପଣ ସକାଳ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ବି ଏହି ଉପାୟଟିକୁ କରିପାରିବେ। ତେବେ ସକାଳୁ ଏହି ଉପାୟଟିକୁ କରିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟର ଅଭାବ ରହୁଅଛି, ତେବେ ଆପଣ ସୂର୍ଯ୍ୟାସ୍ତ ହେବା ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଆପଣ ଏହା କରିପାରିବେ। ତେବେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ପହଞ୍ଚିବା ପରେ ଆପଣଙ୍କୁ ଏକ ଦୀପ ଜଳାଇବା ପାଇଁ ପଡ଼ିବ। ତାପରେ ଓସ୍ତ ଗଛକୁ ତିନିଥର ପରିକ୍ରମା କରିବା ପାଇଁ ପଡ଼ିବ। ଏହି ତିନୋଟି ପରିକ୍ରମା କରିବା ସମୟରେ ଆପଣ ଭଗବାନ ଶ୍ରୀହରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ତେବେ ବୀଜ ମନ୍ତ୍ରଟି ହେଉଛି ଓଁ ନମ ଭଗବତେ ବାସୁଦେବାୟ ନମଃ। ତେବେ ବନ୍ଧୁଗଣ, ଆପଣ ଏହି ମନ୍ତ୍ରଟିକୁ ତିନି ଥର ଜପ କରନ୍ତୁ ଏବଂ ତାପରେ ଆପଣ ଗଛ ପାଖକୁ ଆସି ସେହି ଓସ୍ତ ଗଛକୁ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଏପରି କରିବା ଦ୍ୱାରା ରାହୁ ଏବଂ କେତୁଙ୍କର ଗ୍ରନ୍ଥ ଗୁଡ଼ିକ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିଥାଏ। ତେବେ ଯଦି ଆପଣ ଏହି ସରଳ ଉପାୟଟିକୁ କରୁଛନ୍ତି, ତେବେ ରାହୁ ଏବଂ କେତୁ ସର୍ବଦା ଆପଣଙ୍କ ପାଇଁ ଅନୁକୂଳ ରହିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ଜୀବନରେ ଯେକୌଣସି ପ୍ରୟାସ କରୁଛନ୍ତି, ତାହା ଯାହା ହେଉନା କାହିଁକି, ଆପଣ ଏଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣ ଆପଣଙ୍କ ଜୀବନରେ ଯଥେଷ୍ଟ ଉନ୍ନତି କରିବେ। ଏହା ମଧ୍ୟ ବିଶ୍ୱାସ କରାଯାଏ, କୌଣସି ବ୍ୟକ୍ତି ଯଦି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ସେ ସ୍ୱୟଂଚାଳିତ ଭାବରେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ଫଳସ୍ୱରୂପ ସେହି ବ୍ୟକ୍ତିଙ୍କ ଜୀବନରେ ଧନ ସହଜରେ ପ୍ରବାହିତ ହୁଏ। ତୃତୀୟ ଗଛ ଯାହାକୁ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ପର୍ଶ କରିବା ପାଇଁ ପଡ଼ିବ, ତାହା ହେଉଛି ନିମ୍ବ ଗଛ। ବନ୍ଧୁଗଣ, ନବରାତ୍ରିର ଶୁଭ ସମୟରେ ମାତା ରାଣୀଙ୍କର ସମସ୍ତ 9ଟି ଦିବ୍ୟ ରୂପ ନିମ୍ବ ଗଛ ମଧ୍ୟରେ ବାସ କରନ୍ତି। ଏହା କୁହାଯାଏ କି ଆପଣ ଯଦି ଏହି ନବରାତ୍ରିରେ କିମ୍ବା ଏହି ରାମ ନବମୀରେ ଗୋଟିଏ ଦିନ କେବଳ ଗୋଟିଏ ନିମ୍ବ ଗଛକୁ ସ୍ପର୍ଶ କରି ଆସୁଛନ୍ତି, ତେବେ ଆପଣଙ୍କର ଘର ସର୍ବଦା ସୁରକ୍ଷିତ ରହିବ। ଉଦାହରଣ ସ୍ୱରୂପ, ଯଦି ଆପଣ ନିମ୍ବ ଗଛକୁ ସ୍ପର୍ଶ କରୁଛନ୍ତି, ତେବେ ଲକ୍ଷ ଲକ୍ଷ ଶତ୍ରୁ ଯଦି ଆପଣଙ୍କ ବିରୁଦ୍ଧରେ ଥିବେ, ତେବେ ସେମାନେ ଆପଣଙ୍କର କ୍ଷତି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯିବେ, କାହିଁକି ନା ଆପଣ ମାତାଙ୍କର, ସ୍ୱୟଂ ମାତାଙ୍କର ଆଶୀର୍ବାଦ ପାଉଛନ୍ତି। ଏହା ସହିତ କୌଣସି ପ୍ରକାରର କଳାଯାଦୁ କିମ୍ବା ଅନ୍ଧକାର ମନ୍ତ୍ର ଆପଣଙ୍କ ଘର ଉପରେ ଛାଇ ପକାଇ ପାରିବ ନାହିଁ। ତେବେ ଆପଣଙ୍କୁ ଏଥିରେ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଆପଣ ଏହି ପବିତ୍ର ରାମ ନବମୀ ଦିନ ନିମ୍ବ ଗଛକୁ ନିଶ୍ଚିତ ଭାବରେ ଛୁଇଁ କରି ଆସନ୍ତୁ ଏବଂ ତାପରେ ଆପଣ ନିୟମିତ ଭାବରେ ପୂଜା ପାଠ କରି ଘରକୁ ଫେରିବା ଉଚିତ। ବିଶେଷ କରି ଏହା ରାମ ନବମୀର ପବିତ୍ର ଦିନ ହୋଇଥିବାରୁ ଏହି ଦିନ ଆପଣ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ଶେଷ ଗଛଟି ହେଉଛି ଅଶୋକ ଗଛ। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଲୋଟାରେ କଞ୍ଚା କ୍ଷୀର ନେବା ପାଇଁ ପଡ଼ିବ ଏବଂ ସେଥିରେ କିଛି ହଳଦୀ ମିଶାଇବା ପାଇଁ ପଡ଼ିବ। ତାପରେ ଆପଣ ଅଶୋକ ଗଛ ନିକଟକୁ ଯାଆନ୍ତୁ। ତାପରେ ଆପଣ ଏହି କ୍ଷୀର ହଳଦୀ ମିଶ୍ରଣକୁ ସେହି ଅଶୋକ ଗଛ ମୂଳରେ ଅର୍ପଣ କରନ୍ତୁ। ଏହା କରିବା ପରେ ଆପଣ ଏହି ଗଛକୁ ସ୍ପର୍ଶ କରନ୍ତୁ, କାରଣ ଅଶୋକ ଗଛ ଅନନ୍ୟ ଅଟେ। ଏହା ଏକମାତ୍ର ଗଛ ଅଟେ ଯେଉଁ ଗଛରେ ବ୍ରହ୍ମାଣ୍ଡର ସମସ୍ତ ବ୍ରହ୍ମାଣ୍ଡିକ ଶକ୍ତି ଗୁଡ଼ିକ ବାସ କରିଥାଏ। ଏହା ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା ରାମନବମୀ ଦିନ, ଅର୍ଥାତ୍ ଏହିଭଳି ଶୁଭ ଦିନ ଗୁଡ଼ିକ ମାନଙ୍କରେ ବ୍ରହ୍ମାଣ୍ଡର ସମସ୍ତ ବ୍ରହ୍ମାଣ୍ଡିକ ଶକ୍ତି ଏହି ଗଛରେ ଏକତ୍ରିତ ହୋଇ ଏହି ଗଛ ମଧ୍ୟରେ ବାସ କରନ୍ତି। ତେଣୁ ବନ୍ଧୁଗଣ, ପବିତ୍ର ରାମନବମୀ ଦିନ ଏହି ଗଛ ଗୁଡ଼ିକ ମଧ୍ୟରୁ ଯେକୌଣସି ଗଛକୁ ସ୍ପର୍ଶ କରି ଚାଲି ଆସନ୍ତୁ ଏବଂ ନିଜର ମନସ୍କାମନାକୁ କୁହନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଶୁଭ ଫଳ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ମୋର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ଶ୍ରୀରାମ ଏବଂ ଜୟ ମାତାଦି ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।